ନମସ୍କାର, ମୁଁ ଅରୁଣ ଏକ ନୂଆ ବିଜନେସ୍ ଆଇଡ଼ିଆ ସହିତ ସ୍ୱାଗତ କରୁଛି ସମୟ ଲାଇଭର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯେଉଁଠି ଆମେ ଆଜି ଜାଣିବା ବିଜନେସ୍ ତ କରୁଛନ୍ତି, ହେଲେ ପ୍ରଫିଟ୍ କେତେ ପ୍ରଫିଟ୍ ଆସୁଛି, ଟିକେ କମ୍ ହେଇଯାଉଛି ନା? ଆପଣ ଭାବୁଥିବେ ବାରମ୍ବାର ବିଜନେସ୍ କରୁଛୁ କିନ୍ତୁ ସେଇ ସମାନ ଟଙ୍କା ପାଉଛୁ, ଅଧିକ ପ୍ରଫିଟ୍ ହେଇପାରୁନି। ତେଣୁ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ଏମିତି ଏକ ବିଜନେସ୍ ଯେଉଁଠାରେ ଆପଣ ଅଧିକ ଲାଭବାନ ହେଇପାରିବେ। ହଁ ଆଜ୍ଞା, ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା, ପ୍ରତିଦିନ ବ୍ୟବହାର କରୁଥିବା ଧୂପକାଠି, ଆପଣଙ୍କ ଘରର ପୂଜା ଘରରେ ବ୍ୟବହୃତ ହେଉଥିବା ଧୂପକାଠି ମେସିନ୍ ଲଗାଇ ଆପଣ ଇନକମ୍ କରିପାରିବେ ଅଧିକରୁ ଅଧିକ। ଅଧିକ ଜାଣିବା, ଆମ ସହିତ ଅଛନ୍ତି ସୋନାଲି ମ୍ୟାଡ଼ାମ୍ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସର ଯିଏ ଅଛନ୍ତି ମ୍ୟାନେଜର। ତାଙ୍କ ସହିତ କଥା ହେବା କ'ଣ ଥିଲା, କାରଣ ଏବେ ଆପଣ ପ୍ରଫିଟ୍ ପାଇଁ ଯେତେ ଆପଣ ଭାବୁଥିବେ କ'ଣ ରହିବ, କ'ଣ ପ୍ରଫିଟ୍, ଏମିତି ଅନେକ କୋଶ୍ଚିନ୍ ଥିବ, କିନ୍ତୁ ଏ ସମସ୍ତ କୋଶ୍ଚିନ୍ର ଆପଣ ଆନ୍ସର୍ ପାଇବେ। ଆଉ ସବୁଠୁ ବଡ଼ କଥା, କିଛି ଗୋଟେ ବୋନସ୍ ପାଉଛନ୍ତି ଆପଣ ଏଇ ଆମର ଶୋରେ। ଆପଣ ଦେଖିବେ କ'ଣ ବିଜନେସ୍ କରି କେତେ ଟଙ୍କା ପାଉଥିଲେ ଆଉ ଏବେ ସ୍ପେଶାଲ ଅଫରରେ ଆପଣଙ୍କୁ କେତେ ଟଙ୍କା ମିଳୁଛି। ସୋନାଲି ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆଜ୍ଞା, କ'ଣ କହିବେ ଦର୍ଶକମାନଙ୍କୁ କହିବେ, ଯେଉଁ ଆମେ ବିଜନେସ୍ କରୁଛନ୍ତି ପ୍ରତିଦିନ ଦୈନନ୍ଦିନ ଜୀବନରେ ଧୂପକାଠି ୟୁଜ୍ ହେଉଛି ଘରେ, କିନ୍ତୁ ଲୋକମାନେ ବିଜନେସ୍ ତ କରୁଛନ୍ତି କିନ୍ତୁ ପ୍ରଫିଟ୍ ଟିକେ କମ୍ ପାଉଥିଲେ। ଏବେ ଆପଣ ଗୋଟେ କ'ଣ ନୂଆ ଆଣିଛନ୍ତି, ଗୋଟେ ସ୍ପେଶାଲ ଅଫର୍ ତାଙ୍କମାନଙ୍କ ପାଇଁ, ଟିକେ ଜଣେଇବେ ଆମ ଦର୍ଶକମାନେ।
ନିଶ୍ଚୟ। ଆକ୍ଚୁଆଲି ଆମର ଆଗରୁ ଯିଏ ବି ଆମ ସହିତ କାମ କରୁଥିଲେ, ସେମାନେ ଆମଠୁ ପର୍ କେଜି 50 ଟଙ୍କାରେ କିଣିକି ଆମକୁ 80 ଟଙ୍କାରେ ବିକ୍ରି କରୁଥିଲେ। ଏବେ ସେଇଟା ବଢ଼ିଯାଇଛି ଆଜ୍ଞା। 50 ଟଙ୍କାରେ କିଣିବେ, ଆମକୁ 85 ଟଙ୍କାରେ ବିକ୍ରି କରିବେ। ତ ପର୍ କେଜି ସେମାନେ ଏବେ 35 ରୁପିସ୍, 35 ଟଙ୍କା ଲେଖା ଆମଠାରୁ ପ୍ରଫିଟ୍ ନେବେ।
ଯଦି କହିବା ଏକା ଥରକରେ 5 ଟଙ୍କା ବଢ଼େଇଲେ, 5 ଟଙ୍କାର ଅର୍ଥ ହେଇଗଲାଣି, ଯଦି ଜଣେ 8ରୁ 10 କେଜି କରିପାରୁଛି ଯଦି ମିନିମମ୍ ଗୋଟେ ଦିନରେ, ତ ପାଖାପାଖି 50 100 ଟଙ୍କା, 50 ଟଙ୍କା ପାଖାପାଖି ବଢ଼ିଯାଉଛି। ଏହାର ତ ମାସକୁ 2000 3000 ଟଙ୍କା ଏକ୍ସଟ୍ରା ପାଇଲେ।
ନିଶ୍ଚୟ। ତାକୁ ଛାଡ଼ିକିରି ଗୋଟେ ଦିନରେ, ଗୋଟେ ଘଣ୍ଟାରେ ସେ 8ରୁ 10 କିଲୋ ପ୍ରଡକ୍ସନ୍ ବାହାର କରିବେ, କାରଣ ମେସିନ୍ର ପ୍ରଡକ୍ସନ୍ କାପାସିଟି ହିଁ ସେଇଆ। 02 ମଡ଼େଲ୍ ଆପଣଙ୍କୁ ଘଣ୍ଟାକୁ 7 କିଲୋ ଭଳିଆ ଦେବ, 01 ମଡ଼େଲ୍ ଆପଣଙ୍କୁ ଘଣ୍ଟାକୁ 12ରୁ 13 କିଲୋ ଦେବ। ଆପଣ ଯଦି ମିନିମମ୍ ସାର୍ ଗୋଟେ ଦିନରେ 5ରୁ 6 ଘଣ୍ଟା ମେସିନ୍ ଚଲାଉଛନ୍ତି ଆଉ ସବୁଦିନ ଚଲାଉଛନ୍ତି, ତାହେଲେ ମାସକୁ କିଛି ନହେଲେ ବି 40ରୁ 45 ହଜାରର ପ୍ରଫିଟ୍ ଆପଣଙ୍କୁ ଷ୍ଟ୍ରେଟ୍ ଦେଖାଯିବ।
ଆଚ୍ଛା, ଗୋଟେ କମ ଆମେ ଦେଖୁଛୁ ଅନେକ ସମୟରେ ଯେଉଁ ରହିଛନ୍ତି କନଜ୍ୟୁମର, ଯିଏ ନେଉଛନ୍ତି ଆପଣଙ୍କ କଷ୍ଟମର ମାନେ, ସେମାନେ ତ ଠିକ୍ ଲାଭବାନ ହେଉଛନ୍ତି, କିନ୍ତୁ ଯେତେବେଳେ ପ୍ରମୋସନରେ ଯେତେବେଳେ ଅନେକ କମେଣ୍ଟ ଆସୁଛି, ଠକୁଛନ୍ତି, ଏ ମେସିନ୍ ଲଗେଇବା ଠିକ୍ ନୁହେଁ, ତ ଆକ୍ଚୁଆଲି ସେମାନଙ୍କୁ ଆପଣ କ'ଣ କହିବେ? କାରଣ ଘରେ ବସିକି ଏମାନେ ଯେଉଁ କହୁଛନ୍ତି, ପ୍ରକୃତରେ ସେମାନେ କେଉଁଠୁ ଏମିତି ମେସିନ୍ ନେଇକି ଠକିଛନ୍ତି ବୋଲି ଭାବୁଛନ୍ତି କି?
ଦେଖନ୍ତୁ ସାର୍, ସତ କହିବାକୁ ଗଲେ କେଉଁ କମ୍ପାନୀର ଏଗନେଷ୍ଟରେ କି କାହାରି ଖରାପ ମୁଁ କେବେ ବି କୁହେନି, ଆଉ ସେ କମେଣ୍ଟ ମୁଁ ପଢ଼େ ବି ନାହିଁ ସତ କହିବାକୁ ଗଲେ। କାରଣ ମୋର ଆପଣ ମିନିମମ୍ ଏକା ମୁଁ 200ଟା କଷ୍ଟମରର ନମ୍ବର ଦେବି, ଯାହାଙ୍କ ପାଖକୁ ଆପଣ ଯାଇପାରିବେ, ଦେଖିପାରିବେ, କଥା ହେଇପାରିବେ। 2 ବର୍ଷ 3 ବର୍ଷ ହେଲାଣି ଆମ ସହିତ କାମ କରୁଛନ୍ତି, ମାସେ 2 ମାସ 6 ମାସ ନୁହେଁ, ପାଖାପାଖି 3 ବର୍ଷ ହେଲାଣି ଆମ ସହିତ ସେମାନେ କାମ କରୁଛନ୍ତି। ବାକି ରହିଲା ସେ କମେଣ୍ଟ ହେଇପାରେ ଆମର କିଏ କମ୍ପିଟିଟର କରୁଥିବେ କି ହେଇପାରେ ଆଉ କେଉଁଠୁ ମେସିନ୍ ନେଇକି ମେ ବି ଠକାମିରେ ପଡ଼ୁଥିବେ, ମୁଁ ସେଇଟା କେଉଁ କମ୍ପାନୀ ଏଗନେଷ୍ଟରେ କହିବିନି। ବଟ୍ ଆମେ ଆମ ସର୍ଭିସ୍ ବିଷୟରେ ଏତିକି ହିଁ କହିପାରିବୁ କି ଆମର ସର୍ଭିସ୍ ଆମେ ଯାହା କହୁଛୁ ସେଇଟା 24 ଘଣ୍ଟା ଭିତରେ କଷ୍ଟମରକୁ ଆମେ ଦେଉଛୁ, ସୋ that ଆପଣ ଆମର ଅଲ୍ ଓଭର୍ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଆମର ପଜିଟିଭ୍ କଷ୍ଟମର ଆପଣ ପାଇବେ।
ଆମେ କିଛି ଦିନ ତଳେ ଯାଇଥିଲୁ ଗୋଟେ କଷ୍ଟମର ପାଖକୁ ଗାଁ ଭିତରେ। ସେ ଜଣେ ପେଶାରେ ଜଣେ ରାଜମିସ୍ତ୍ରୀ, ତଥାପି ସେ କାମ କରିକି ଆଜି ଗଣପତି ମେସିନ୍ ନେଇକି ଆଜି ଲାଭବାନ ହେଉଛନ୍ତି। ଆମେ ତାଙ୍କ ସିଏ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ କି ଯେଉଁମାନେ ଏମିତି କହୁଛନ୍ତି, ଆସନ୍ତୁ ମୋ ପାଖରେ ଦେଖନ୍ତୁ ଏବଂ ଆପଣଙ୍କର କ'ଣ ସତ ଜାଣନ୍ତୁ, ଖାଲି ନ ଜାଣିକି କାହା କଥାରେ ପଡ଼ିକି ଏମିତି କୁହନ୍ତୁନି। ଆଉ ପ୍ରକୃତରେ ଆଜିର ଦୁନିଆରେ ଯଦି ଆଜିର ସମାଜ ଯଦି ଦେଖିବା, ଏଭଳି ଯେଉଁ ବିଜନେସ୍ ଆଇଡ଼ିଆସ୍ ସବୁ ଆପଣ ଦେଇଛନ୍ତି ଲୋକମାନଙ୍କ ପାଇଁ, ତା ପ୍ରକୃତରେ କେତେ ଫଳପ୍ରଦ ହେଉଛି ଓ ଆପଣଙ୍କଠୁ ନେଇକି କେତେ ଜଣ ଏମିତି ସଫଳ ହେଇକି ଆପଣଙ୍କ ପାଖରେ କେତେ କଷ୍ଟମର ହେଲେଣି ଏବେ ପର୍ଯ୍ୟନ୍ତ?
ବହୁତ କଷ୍ଟମର ଅଛନ୍ତି ଆମର ଅଲ୍ ଓଭର୍ ଓଡ଼ିଶାରେ। ପାଖାପାଖି ରନିଂ କଷ୍ଟମର 27ରୁ 2800 ରନିଂ କଷ୍ଟମର ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ରନିଂ କାମ କରୁଛନ୍ତି। ବାକି ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜେ ମାର୍କେଟିଂ କରୁଛନ୍ତି, ଆମଠାରୁ ସବୁ ପରଫ୍ୟୁମ୍ ପ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ନିଜେ ମଧ୍ୟ ମାର୍କେଟିଂ କରୁଛନ୍ତି। ସେଇଟା ବି ଯେଉଁମାନଙ୍କର ମାର୍କେଟିଂ ଷ୍ଟ୍ରଙ୍ଗ ଅଛି, ସେମାନେ ଆମଠାରୁ ମେଟେରିଆଲ୍ ନେଇକି ମାର୍କେଟିଂ କରୁଛନ୍ତି। କିନ୍ତୁ 90% ଲୋକ ଆମକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ଆମ ସହିତ କାମ କରୁଛନ୍ତି ଆଜ୍ଞା। ବାକି ରହିଲା ସେ ଖାଲି ସେ ଯେଉଁ ମିସ୍ତ୍ରୀଙ୍କ କଥା କହିଲେ ସିଏ ନୁହଁ, ଆପଣ ଏମିତି ବହୁତ ଲୋକଙ୍କୁ ପାଇବେ ଯେଉଁମାନେ ଗ୍ୟାରେଣ୍ଟି ଦେବେ କି ଆମେ ଏତିକି ଟଙ୍କା ମାସକୁ ରୋଜଗାର କରୁଛୁ, ଆପଣ ବି କରନ୍ତୁ, ଆପଣ ବି ଏତିକି ଟଙ୍କା ରୋଜଗାର କରିବେ। ହଁ, କିନ୍ତୁ ଏତିକି କହିବି କି ନେଇକି ଥୋଇଦେଲେ ଘରେ ହେବନି, ତାକୁ ଡେଲି ଚଲେଇବାକୁ ପଡ଼ିବ। ଡେଲି ଆପଣ ମିନିମମ୍ 5-6 ଘଣ୍ଟା ଚଲାନ୍ତୁ, ପ୍ରଫିଟ୍ ଆପଣଙ୍କର ସିଓର ବାହାରିବ। ମିନିମମ୍ 30ରୁ 35 ହଜାର ତ ବାହାରିବ ହିଁ ବାହାରିବ।
ଆଉ ଗୋଟେ ଯଦି ସର୍ଭିସ୍ କଥା ଯିବା, ସବୁଠୁ ବଡ଼ ଜିନିଷ ଥାଏ ସର୍ଭିସର, କାରଣ ଯେତେବେଳେ ମେସିନ୍ଟି ଚାଲେ ତାର ମେଣ୍ଟେନାନ୍ସ ମଧ୍ୟ ଦରକାର ପଡ଼େ। ଏଇ ମେଣ୍ଟେନାନ୍ସ କ୍ଷେତ୍ରରେ ଆପଣ କେତେ ମାନେ ଆକ୍ଟିଭ ରହିଛନ୍ତି? ଯାହାକି ଆମେ ଶୁଣିଥିଲୁ ହଁ ଅଛି ବୋଲି, ତ ଆପଣ ଏହା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କି, ତ୍ୱରାନ୍ୱିତ କରୁଛନ୍ତି କି, କଷ୍ଟମର ପାଖରେ ସବୁବେଳେ ପାଇଁ ଫଲୋଅପ୍ରେ ରହୁଛନ୍ତି କି?
କଷ୍ଟମର ପାଖକୁ ସବୁବେଳେ ଆକ୍ଚୁଆଲି ଆମ ତରଫରୁ ଫୋନ୍ ଯାଏ। ଯେଉଁମାନେ ଆମକୁ ମନ୍ଥଲି ଦୁଇଥର ତିନିଥର ପ୍ରଡ଼କ୍ସନ୍ ଦେଉଛନ୍ତି, ତାଙ୍କୁ ଅଲରେଡ଼ି ସବୁବେଳେ କଲ୍ ଯାଏ କି ମେସିନ୍ ଠିକ୍ଠାକ୍ ଚାଲିଛି କି କିଛି ପ୍ରୋବ୍ଲେମ୍ ହେଉଛି। ମେସିନାରୀ ଜିନିଷ ସାର୍, ପ୍ରୋବ୍ଲେମ୍ ହେଇପାରେ କିଛି, ତା ଦେହରେ ବଡ଼ କଥା ନାହିଁ। ତ ଆମ କଷ୍ଟମର ଆମକୁ ଫୋନ୍ କରିବ, କମ୍ପ୍ଲେନ୍ ଦେବ କି ଆଜ୍ଞା ମୋର ଏଇଟା ହେଲା, ସେଇଟା ହେଲା, ସେଇଟା ବହୁତ କମ୍ ହୁଏ। ଆମେ ଚେଷ୍ଟା କରୁ ଆମେ ନିଜ ଆଡ଼ୁ କଷ୍ଟମରକୁ ଥରେ ଫୋନ୍ କରି ପଚାରିଦେବୁ କି ସାର୍, ସବୁ ଠିକ୍ଠାକ୍ ଚାଲିଛି କି ନାହିଁ, କାରଣ କାଲି ସକାଳେ ସେମାନେ ହିଁ ପ୍ରଡ଼କ୍ସନ୍ ଦେଲେ ଆମେ ତାକୁ ମାର୍କେଟରେ ବିକ୍ରି କରିବୁ। ଆଗକୁ ଆମର ପୂଜା ସିଜନ୍ ଆସୁଛି ସାର୍, ଅଗଷ୍ଟରୁ ଆରମ୍ଭ ହେବ ପୁରା ଫେବୃଆରୀ ଯାଏଁ। ତ ସେଇ ଟାଇମିଂରେ ଆମକୁ ବହୁତ ମାତ୍ରାରେ ପ୍ରଡ଼କ୍ସନ୍ ଦରକାର ହୁଏ। ତ ସୋ that ଆମେ ସବୁବେଳେ ମେସିନ୍ ଗୁଡ଼ାକୁ ରନିଂ କଣ୍ଡିସନରେ ରଖିବାକୁ ଚାହୁଁ। ଆଉ ଯଦି ବି କାହାରି କିଛି ପ୍ରୋବ୍ଲେମ୍ ହୁଏ, ଆମେ 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ ସାର୍। 24 ଘଣ୍ଟା ଭିତରେ ତାଙ୍କର ସଲ୍ୟୁସନ୍ କରିକି ତାଙ୍କୁ ଆମେ ଦେଇଦେଉ।
ଆଚ୍ଛା, ଗୋଟେ କଥା ରହୁଛି ଦ୍ୱନ୍ଦ୍ୱ। ଆପଣ ତ 80ରୁ 85 କରିଦେଲେ। ଆପଣ ଚାହିଁଥିଲେ ସେ 5 ଟଙ୍କାକୁ ନ ରଖି ଆପଣଙ୍କ ପାଖରେ ରଖିଥାନ୍ତେ, ଏମିତି ଚାଲୁଥିଲା। ଆପଣ ବଢ଼େଇବାରେ ଆପଣ ସ୍ପେଶାଲ ବଢ଼ଉଛନ୍ତି, କ'ଣ ପାଇଁ ବଢ଼େଇଲେ? ଆପଣ କଷ୍ଟମରମାନଙ୍କୁ ଆପଣଙ୍କ ପାଖକୁ ଆଣିବା ପାଇଁ ନା କଷ୍ଟମରର ଯେଉଁ କାମ କରୁଛନ୍ତି, ଯେଉଁମାନେ ଘରେ ରହି କାମ କରୁଛନ୍ତି, ତାଙ୍କୁ ଟିକେ ଅଧିକ ଲାଭବାନ ହେଲେ ସେ ଦୁଇ ପଇସା ଅଧିକ ପାଇବା ଆଶାରେ ଆପଣ କରିଛନ୍ତି?
ସାର୍ ଦେଖନ୍ତୁ, ଲସ୍ରେ କେହି ବିଜନେସ୍ କରନ୍ତିନି, ନା ଆମେ କରୁଛୁ ନା ଆଉ କିଏ କରୁଛନ୍ତି। ଆଉ ରେଟ୍ ଫ୍ରିକ୍ୱେଣ୍ଟଲି ସବୁ 2 ଦିନରେ, 4 ଦିନରେ କି 2 ମାସରେ, 6 ମାସରେ ବଢ଼ିନି। ଆମର ଯେଉଁ 50 ଆଉ 80 ଟଙ୍କା ଥିଲା, ସେଇଟା କଣ୍ଟିନ୍ୟୁସଲି ଆମର 2 2.5 ବର୍ଷ ପର୍ଯ୍ୟନ୍ତ ରହିଲା ସାର୍। 50ରେ କିଣିବେ ଆଉ 80ରେ ବିକ୍ରି କରିବେ। 2-2.5 ବର୍ଷ ପରେ ଆମର 5 ଟଙ୍କା ରେଟ୍ ବଢ଼ିଛି, ଯେଉଁଟାକି ଆକ୍ଚୁଆଲି ଅଲ୍ ଓଭର୍ ଓଡ଼ିଶାବାସୀଙ୍କ ପାଖରୁ ଆମେ ଏତିକି ଭଲ ପାଇବା ପାଇଲୁ। ଏମିତି ବି ଲୋକ ଅଛନ୍ତି ଯାହାକୁ ମୁଁ ରାତିରେ ଫୋନ୍ କରିବି, ସାର୍ କାଲି ମୋତେ 5 କୁଇଣ୍ଟାଲ ମେଟେରିଆଲ୍ ମାନେ ପ୍ରଡ଼କ୍ସନ୍ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଜରୁରୀ ଅଛି, ମୋତେ ପଠାନ୍ତୁ। ସେମାନେ ନିଜ ଆଡ଼ୁ ଗାଡ଼ି କରିକି ପଠାଇ ଦିଅନ୍ତି, ରେଡ଼ି କରି ରଖିଥାନ୍ତି, ମୁଁ କହିଲେ ମାନେ ରାତାରାତି ପ୍ୟାକ୍ କରିକି ପଠାଇ ଦିଅନ୍ତି। ତ କନ୍ଧମାଳ, ମାଲକାନଗିରିରୁ ମଧ୍ୟ କଷ୍ଟମର ମାନେ ମୋତେ ଏମିତି ହିଁ ହେଲ୍ପ କରୁଛନ୍ତି। ତ ଯେହେତୁ ତାଙ୍କ ପାଇଁ ଆମେ ଭଲ ଭଲ ପାଇବା ବହୁତ ପାଇଲୁ, ସେଥିଲାଗି ରେଟ୍ଟା ବଢ଼ା ହେଇଛି। ଆଉ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁସଲି 2-2.5 ବର୍ଷ ଯାଏଁ ଚାଲିବ। ଏମିତି ନୁହଁ କି ଫ୍ରିକ୍ୱେଣ୍ଟଲି ପୁଣି ଆମେ 2 ମାସ 3 ମାସ ପରେ ବଢ଼େଇ ଦେବୁ, ସେମିତି ହୁଏନି ସାର୍। ସେମିତି ଯେଉଁମାନେ କରୁଛନ୍ତି ଭୁଲ କରୁଛନ୍ତି। ଗୋଟିଏ ରେଟ୍ ଯେଉଁଟା ମାର୍କେଟକୁ ଆସେ, ସେଇଟା ପାଖାପାଖି 2-2.5 ବର୍ଷ ସେଇ ରେଟ୍ରେ ହିଁ ରୁହେ ସାର୍। ତାପରେ ସେ ଆସ୍ତେ ଆସ୍ତେ ବଢ଼େଇବ। ଏବେ ଡିପେଣ୍ଡ କରେ କମ୍ପାନୀ ନିଜେ କେତେ ପ୍ରଫିଟ୍ ରଖିବ, କଷ୍ଟମରକୁ କେତେ ପ୍ରଫିଟ୍ ଦେବ। ତ ଓଭିୟସଲି ୟା ଦେହରେ ବି କମ୍ପାନୀ ପ୍ରଫିଟ୍ ହିଁ ରଖୁଛି, ଲସ୍ରେ ବିଜନେସ୍ କରୁନି। ତ ସେଇ ହିସାବରେ ମାର୍କେଟକୁ ଆମର ମାଲ ଯାଉଛି ବର୍ତ୍ତମାନ, ସେଥିଲାଗି ଆମେ କଷ୍ଟମରର ରେଟ୍ ବଢ଼େଇକି ରଖିଛୁ, ସେଥିରେ ବି ଆମେ ପ୍ରଫିଟ୍ କରୁଛୁ।
ଆଚ୍ଛା, ଟିକେ ଯିବା। ମେସିନ୍ ଜଣେ କିଣିବାକୁ ଇଚ୍ଛା ପ୍ରକାଶ କଲା, ଆପଣଙ୍କୁ କଲ୍ କଲା, ତ ତାପରେ କେମିତି ପ୍ରୋସିଡ଼ିଓର ରହିଥାଏ? ସେମାନେ ଆସିବେ କେମିତି? ଫାଇନାନ୍ସର ସୁବିଧା କିଛି ରହିଛି କି? ଆପଣ ସବୁ ଫାଇନାନ୍ସର ନେଇକି ସବୁ ପର୍ଯ୍ୟନ୍ତ ଜିନିଷ ଆପଣ ନିଜେ ଦେଖୁଛନ୍ତି ନା ତାଙ୍କ ଉପରେ ଛାଡ଼ୁଛନ୍ତି?
ନାଇଁ, ଫାଇନାନ୍ସର ତ ବର୍ତ୍ତମାନ କିଛି ସୁବିଧା ନାହିଁ। ସବୁ ଡାଇରେକ୍ଟ ପେମେଣ୍ଟ ଆମର ଥାଏ। କଷ୍ଟମର ଆସିବେ, ଦେଖିବେ, ବୁଝାବୁଝି କରିବେ ସବୁ ଜିନିଷ, ତାପରେ ତାଙ୍କର ପ୍ରୋସେସିଂ ଷ୍ଟାର୍ଟ ହୁଏ। ଯଦି ହଁ ଆଜ୍ଞା ମୁଁ ଏଇଟା ନେଇକି ଯାଇପାରିବି, ଯେଉଁଦିନ ସେ ପେମେଣ୍ଟ କରିବେ ସେମ୍ ଦିନ ତାଙ୍କ ପାଖରେ ଜିନିଷ ପହଞ୍ଚେଇ ଦେଉ ଆମେ। ତାର ନେକ୍ସଟ ଦିନ ଟ୍ରେନର ଯିବେ, ଯିଏ ମେସିନ୍କୁ ଇନଷ୍ଟଲ୍ କରି ଟ୍ରେନିଂ ଦେଇକି ଆସିବେ। ଥରେ ମେସିନ୍ ଇନଷ୍ଟଲେସନ୍ ଟ୍ରେନିଂ ହେଇଗଲା ପରେ ତାପରେ ସେ ତାଙ୍କର ପ୍ରଡ଼କ୍ସନ୍ ଆରମ୍ଭ କରିପାରିବେ।
ନର୍ମାଲି ଯେଉଁ ମେସିନ୍ଟି ରହିଛି, ଟିକେ ଆମେ ଆଉ ଥରେ ରିଭାଇଜ୍ କରିବା, ପ୍ରକୃତରେ କଷ୍ଟ କେତେ ରହିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ ସେ କଷ୍ଟ, କାରଣ ଆପଣ କହୁଛନ୍ତି ଆସିକି ସିଧା କିଣିବାକୁ ପଡ଼ିବ ସେମାନଙ୍କର ଯାହା ସୋର୍ସରୁ ଆଣିକି। ତ ପ୍ରଥମ ଫାର୍ଷ୍ଟ ଇନଭେଷ୍ଟମେଣ୍ଟ କେତେ ରହିବ ଆଉ ଏଇ ଯେଉଁ ଇନଭେଷ୍ଟମେଣ୍ଟଟା ସେ କେତେ ଦିନ ଭିତରେ ପ୍ରକୃତରେ ରିକଭରି କରିପାରିବେ?
ଫାଷ୍ଟ ଇନଭେଷ୍ଟମେଣ୍ଟ ତାଙ୍କର ଧରନ୍ତୁ ଆପଣ 02 ମଡ଼େଲ୍ ମେସିନ୍ ନେଉଛନ୍ତି, ଯାହାର ପ୍ରଡ଼କ୍ସନ୍ କାପାସିଟି 7 କିଲୋ ପାଖାପାଖି ଘଣ୍ଟାକୁ ରହିବ, ସେଇଟା ଆପଣଙ୍କୁ 90,000 ପଡ଼ିବ। ଯଦି 01 ମଡ଼େଲ୍ ନେଉଛନ୍ତି, ଯାହାର ପ୍ରଡ଼କ୍ସନ୍ କାପାସିଟି 12-13 କିଲୋ ଘଣ୍ଟାକୁ ରହିବ, ସେଇଟା ଆପଣଙ୍କୁ 1,15,000 ରହିବ ସାର୍। ଆଉ ମୁଁ ଆଗରୁ ବି କହିଛି, ମେସିନ୍ ଆପଣ କିଣିକି ଯଦି ସବୁଦିନ 5-6 ଘଣ୍ଟା ଚଲାଉଛନ୍ତି, ତାହେଲେ 2.5ରୁ 3 ମାସ ଭିତରେ ଆପଣଙ୍କର ରିକଭର ହେଇଯିବ ସାର୍। କିନ୍ତୁ ଡେଲି ଚଲେଇବେ, ନେଇକି ଥୋଇଦେଲେ ହେବନି ସାର୍। ଆପଣ ଡେଲି ଚଲାନ୍ତୁ, ମାସକୁ କିଛି ନହେଲେ ବି ସାର୍ 30ରୁ 35 ହଜାରର ପ୍ରଫିଟ୍ ଆପଣ ଆରାମସେ ପାଇବେ।
ଆଚ୍ଛା, ଏଇ ଯେଉଁ 2.5 ମାସ ଭିତରେ ଯଦି ଅଧିକ ଅଧିକ ଚଲାନ୍ତି, ତ ଆପଣଙ୍କର ୱାରେଣ୍ଟି ପିରିୟଡ଼ କେତେ ଦିନ ପର୍ଯ୍ୟନ୍ତ ଥାଏ ଯେଉଁ ଆପଣ ଫ୍ରି ମେଣ୍ଟେନାନ୍ସ ଦେଇପାରିବେ?
ଆମର ବର୍ଷେ ଯାଏଁ ୱାରେଣ୍ଟି ପିରିୟଡ଼ ଅଛି। ମେସିନ୍ର ସବୁ ପାର୍ଟସ୍ ଉପରେ ବର୍ଷେ ଯାଏଁ ୱାରେଣ୍ଟି ଅଛି। ବର୍ଷେ ପର୍ଯ୍ୟନ୍ତ କେଉଁ ବି ପାର୍ଟସ୍ ଖରାପ ହେଉଛି, ତ କମ୍ପାନୀ ରିପ୍ଲେସ୍ କରୁଛି ସେ ପାର୍ଟସ୍କୁ।
ତେବେ ସର୍ବଶେଷରେ ଆମେ କହିବୁ, ଯେଉଁ ଦର୍ଶକମାନେ ନେବାକୁ ଚାହିଁବେ, ଆପଣଙ୍କର କଣ୍ଟାକ୍ଟ କେଉଁଠି ଆସିକି କରିବେ, କେମିତି ନେବେ ଜିନିଷ, ଆଉ ଯାହାର ପ୍ରୋସିଡ଼ିଓର ଟିକେ କୁହନ୍ତୁ, କେମିତି ସେମାନେ ଆସିକି କାହା ସହିତ କଣ୍ଟାକ୍ଟ କରିବେ?
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି। ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ। ବାକି ନମ୍ବର ଆପଣଙ୍କୁ ଦିଆଯାଉଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଆସନ୍ତୁ, ବୁଝାବୁଝି କରିକି ନିଜ କାମ ଷ୍ଟାର୍ଟ କରନ୍ତୁ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ପୁଣି ସେଇ ବିଜନେସ୍ ଆଇଡ଼ିଆ ସହିତ ଆମେ ଆପଣଙ୍କୁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ସହିତ ଆପଣଙ୍କୁ ପରିଚିତ କରେଇଲୁ। ଆପଣ ଏବେ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ, ପରିବାର ସହିତ ଜଡ଼ିତ ରୁହନ୍ତୁ, ତାଙ୍କ ସହିତ ବିଜନେସ୍ କରି, ମିଶିକି ବିଜନେସ୍ କରି ଆପଣ ଲାଭବାନ ହୁଅନ୍ତୁ। କାରଣ ଗଣପତି ଏଣ୍ଟରପ୍ରାଇଜେସ୍ ଏବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ବର୍ଷେ ଗ୍ୟାରେଣ୍ଟି ଦେବେ। ପଇସା ଯଦି ଆପଣ 90,000ଠୁ ଆରମ୍ଭ କରିକି ଲକ୍ଷେ 15 ପର୍ଯ୍ୟନ୍ତ ଯଦି ଇନଭେଷ୍ଟ କରନ୍ତି, 2ରୁ 2.5 ମାସ ଭିତରେ ଆପଣ ଆପଣଙ୍କ ଟଙ୍କା ରିଟର୍ଣ୍ଣ ପାଇବେ। ଆଉ ସବୁଠୁ ବଡ଼ କଥା, ବିଜନେସ୍ କରିବେ ମାନେ ଆପଣଙ୍କର ଦରକାର ବିଜନେସ୍ ପଛରେ ପ୍ରପରଲି ଲାଗିବା। ଆଉ ଏ ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବ ଗଣପତି ଏଣ୍ଟରପ୍ରାଇଜେସ୍। କାରଣ ସବୁବେଳେ ପାଇଁ ଆପଣଙ୍କ କଥା ଭାବୁଛୁ ବୋଲି ଦେଖନ୍ତୁ, ପ୍ରତି କିଲୋ ପିଛା 80 ଟଙ୍କା ଦେବା ଜାଗାରେ ଏବେ 85 ଟଙ୍କା ଦେଉଛି, ଯାହାଫଳରେ ଆପଣ 35 ଟଙ୍କା ପାଉଛନ୍ତି। ମାନେ 50 ଟଙ୍କାରେ ଯେତେବେଳେ ଆପଣ ଦେବେ କମ୍ପାନୀକୁ, ତ 35 ଟଙ୍କା ସିଧାସଳଖ ଭାବେ ଆପଣ ଲାଭବାନ ହେଉଛନ୍ତି, ଯାହାଫଳରେ ଆପଣ 2ରୁ 2.5 ମାସ ଭିତରେ ଆପଣ ଆପଣଙ୍କ ଟଙ୍କା ଫେରସ୍ତ ପାଇବେ। ଆଉ ଆପଣ ଡେରି ନ କରନ୍ତୁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରଟିକୁ ଭଲସେ ନୋଟ୍ ଡାଉନ୍ କରନ୍ତୁ ଏବଂ ଆଜି ହିଁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ ଆଉ ଆଜି ହିଁ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। କ'ଣ ଲଗେଇ? ଘରେ ଗୋଟେ ଧୂପ ମେସିନ୍ ଲଗାଇ। ରହୁଛି, ନମସ୍କାର।